Hi friends, good morning all of you.
Good morning.
ତ ବାବା, ଟିକେ କହିଦେଲ ଗୁଡ୍ ମର୍ଣ୍ଣିଂ। ଏପଟେ ଦେଖ, ଏପଟେ ଦେଖ। କହିଦେଲ ଗୁଡ୍ ମର୍ଣ୍ଣିଂ। କହିବନି?
ଏଇ ଆଉ।
ତ ଆଜି ସକାଳୁ ସକାଳୁ ହିଁ ଭ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତମେ ବହୁତ ଦିନ ପରେ ଭ୍ଲଗ୍ରେ ଆସିଛ, ତ ତୁମେ କ'ଣ କହିବ କୁହ?
ଆଉ ମୁଁ କ'ଣ କହିବି, ବହୁତ ଖୁସି ଅଛି ମୁଁ ପୁରା ବହୁତ। ଆମର ଏ ଆମ କୁଲୁର ଦେଖ, ତାଙ୍କ ସବୁ କୀର୍ତ୍ତିକାଳ ସବୁ କେମିତି ସେ ଇଏ ହେଉଛି, ତା ଖୁସିରେ ମୁଁ ପୁରା ଖୁସି। ତା ସହିତ ମୁଁ ଡେଲି
ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଫାଷ୍ଟରୁ ଆପଣଙ୍କୁ ଓ ଓ ଓ କାଇଁ କାନ୍ଦୁଛୁ? ଭଲସେ ଧର, ସେ ଦାଢ଼ି ଗୁଡ଼ା ଲଗେଇ ଦଉଛ, ସେଥିପାଇଁ କାନ୍ଦୁଛୁ।
ଦେଖ, ଏ ଦେଖ।
ତ ମୁଁ ଫାଷ୍ଟରୁ ଆପଣଙ୍କୁ କହିଥିଲି ୟା ନା ରିଷି, କିନ୍ତୁ ଆପଣ ଭାବୁଥିବେ କୁଲୁରୁ କ'ଣ। ଓ ଓ ଓ, ଏଇ ଦେଖିଲ, ଦେଖିଲ।
ଦେଖ, ଦେଖ।
ତ ତା ପାପା ତାକୁ ପ୍ୟାର ସେ କୁଲୁରୁ ଡାକୁଛନ୍ତି। ତ ଫାଷ୍ଟରୁ ହିଁ ତା ନାଁ ରଖିଦେଇଛନ୍ତି କୁଲୁରୁ, ଆଉ ପୁରା ଚାରିଆଡ଼େ ପ୍ରଚାର ବି କରିସାରିଲେଣି ତା ନାଁ କୁଲୁରୁ ବୋଲି। ତ ସମସ୍ତେ ପ୍ରାୟତଃ ହେଲା ତାକୁ କୁଲୁ କୁଲୁରୁ ଏଇ ନାଁରେ ହିଁ ଡାକି ଦଉଛନ୍ତି, ଆଉ ରିଷି ନାଁକୁ କେହି ଡାକୁନାହାନ୍ତି।
କିନ୍ତୁ କୁଲୁର ନାଁଟା ଆକ୍ଚୁଆଲି ଭଲ ସୁଇଟ୍ ପ୍ୟାରା ସେ ନେମ୍।
ଓ ଓ, କାଇଁ କାନ୍ଦୁଛୁ?
ଚାଲ ଚାଲ ଚାଲ, ଆମର ଆଜି ହେଇ।
ତୁମେ ତ ଇଏ ଆକ୍ଚୁଆଲି ସବୁବେଳେ ତାକୁ ଦାଢ଼ି ଲଗେଇ ଦଉଛନ୍ତି, ସେଥିପାଇଁ ହିଁ ମାନେ ତାର ଫୁଡ଼ି ଯାଉଛି ନା ତା ସ୍କିନ୍ରେ, ସେଥିପାଇଁ ସିଏ ସେମିତି କୁଁ କୁଁ ହଉଛି। ନହେଲେ ସିଏ ପୁରା ମୋର ଗେଲୁଟା, ସେ କାନ୍ଦେନି ନା। ଆଉ ଏପଟେ ହଉଛନ୍ତି, ତାକୁ ଆଣିଲ। ଏଇଟା ତାର ହଉଛି ପୁରା ବେଷ୍ଟ ଫ୍ରେଣ୍ଡ।
ତା ସାଙ୍ଗ।
ଏଇଟା ଧନ, ଏପଟେ ଦେଖିଲ ତ, ସିଏ ଏଇ ଦୁଇ ଜଣଙ୍କ ସହିତ ସେ ତାର ନିଜେ ନିଜେ କଥା ହୁଏ। ଟିକେ ଡାକିଲ, ଡାକିଲ, ବେବିକୁ ଡାକିଲ।
ହେଇ, ଏଠି ବେ।
ହେଇ ହେଇ, ଦେଖନ୍ତୁ ସେ କେମିତି ଦେଖୁଛି। ହଁ।
ଡାକିଛ, ଡାକିଛ, ଡାକିଛ ଟିକେ।
ଏଇ ପାଖକୁ ଆଣ, ଏଇ ପାଖକୁ ଆଣ।
ହୁଁ, ହେଇ ଦେଖ, ଦେଖ।
ହେଇ ଦେଖିଲୁ, ଏଇ ଟିକେ ଧରିଦେଲୁ ତାକୁ। ହଁ, ତ ଏଇମାନଙ୍କୁ ହିଁ ସିଏ ରୁମ୍ ଭିତରେ ଆଉ କାହାକୁ ଦେଖିପାରୁନି, ତ ସିଏ ଏଇମାନଙ୍କୁ ହିଁ ଭାବୁଛି ତାର ଫ୍ରେଣ୍ଡ। ସେମାନଙ୍କ ସହିତ ସେ ତାର କଥା ହୁଏ, ଏଇ ଏଇ ତାର ଡାକେ। ଆଜି ସକାଳୁ ହିଁ ଏମିତି ଭ୍ଲଗ୍ ଷ୍ଟାର୍ଟ ହେଇଛି। ତାପରେ ନେକ୍ସଟ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ନା ନା, ତମେ ତ କିଛି କହୁନ, ସକାଳେ ଖାଲି ହୁଁ ହୁଁ ଏମିତି କରିଦଉଛ।
ଦେଖ।
ତୁମେ ତ କାନ୍ଦନି, ସୁନା ପିଲା।
ନା। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମର ଏମିତି ଗୁଗୁଲୁର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କହିଦେଲୁ ବାବା, ତ ସେଟା ଲଗାଉନି, ସେ କାନ୍ଦିବ।
ହଉ ହଉ।
ତୁମେ ଲଗାଉଛ ବୋଲି ସେ କାନ୍ଦୁଛି, ନହେଲେ ସେ କାନ୍ଦେନି ଟୋଟାଲି। ଓଇ ଓଇ ଓଇ, ମତେ ଟିକେ ପପି ଦେଲୁ।
ଖୁସି, ଖୁସି।
ଏବେ ତ ବହୁତ ଖୁସି, ଏବେ ତ କାନ୍ଦୁଥିଲୁ। କାଇଁ? ଆକ୍ଚୁଆଲି ଦାଢ଼ିଟା ଲଗେଇଲା ବେଳକୁ ତାକୁ କାଟୁଛି, ଜାଣିଛ ନା, ସେ ସେଥିପାଇଁ ହିଁ କାନ୍ଦୁଛି। ନହେଲେ ଦେଖ, ସେ ତାର ଆରାମସେ ଖେଳିବ, କିଛି କହିବନି ତୁମକୁ।
ଇତନା ଖୁସି।
ତା ଆଡ଼େ ଟିକେ କ୍ୟାମେରାଟା କର, ତା ଆଡ଼େ କ୍ୟାମେରାଟା କର, ଫ୍ରଣ୍ଟ କ୍ୟାମେରା। ତାକୁ ଦେଖ, ଫ୍ରଣ୍ଟ କ୍ୟାମେରା। ଦେଖାଅ ଟିକେ ତଳକୁ ତାକୁ।
ମାମା ଶୋଇଛୁ? କାଢୁଛୁ? କିଛି ନେଇଯିବ, କାଢୁଛୁ। ମାମା ଯିବ ପୋଛିନି।
ସିଏ ମୋବାଇଲଟା ନେଇତେ ଚେଷ୍ଟା କରୁଛି, ସେ ଭାବୁଛି ମୋବାଇଲଟା ଧରି କଥା ହବ ତା ଆଈ ସାଙ୍ଗରେ ଆଉ।
ମୋବାଇଲ ଧରିବୁ?
ହୁଁ।
ରହିବୁ, ମାମା ପିଟିବ ବଡ ହେଲେ। ପାଠ ପଢିବୁନି, ଦୁଷ୍ଟ ହବୁନି, ମାମା ପିଟିବ ହେଲା। ସେତେବେଳେ କହିବୁ, ଆଈ ମତେ ନେଇଯା, ସେତେବେଳେ କହିବୁ। ଜିଭଟା କାଇଁ ଏମିତି କରୁଛୁ କଣ 2 ଦିନ ହେଲାଣି ସେଦିନ?
ସିଏ ସେମିତି ତାର ମାନେ ଏଇ ଯୋଉ ମାଢ଼ି ଗୁଡାକ ସେମିତି କାମୁଡୁଛି ସେ ଜିଭଟାକୁ ତାର ନିଜେ ନିଜେ। ହୁଁ।
ସାପ ଦେଖିଥିଲା କି ତମା?
ଆଇକି ଡାକ, ଆଇକି ଡାକ, କହ I I କହିଦେ ତ, କହିଦେ ଟିକେ ଆଇକି କହିଦେ I. ହଁ।
ଏଇଟା ଜହ୍ନ ତୁ ନା ଜହ୍ନ ଏଇଟା ଯିବ ଯିବ କରୁଛୁ ଆଉ କଥା କହୁନୁ।
କହିଦେ ଟିକେ, କହିଦେ ଏଇ ଏଇ, କହିଦେ ଆଇକୁ, ଆଇକୁ ଦେଖ, ଆଇକୁ ଦେଖ।
ମନେ ମନେ ବହୁତ ଖୁସି ଆଉ। ହଁ, କେମିତି ପାଟି କରୁଛି ଦେଖୁଛୁ ନା ତା ପାପା ସାଙ୍ଗରେ? ହୁଁ, ଦେଖ ଦେଖ, କେମିତି ପାଟି କରୁଛି ଦେଖ। ହୁଁ, ଅନ୍ଧାର ହେଇଯାଉଛି। ତୁମକୁ ଗାଜୁଛି ସିଏ। ହୁଁ। ହୁଁ, ଏଇଟା ପରା ଯୋଉ ଆଣିଥିଲେ ଭୁବନେଶ୍ୱରରୁ ଆଣିଥିଲେ, ଯୋଉଟା ମଲ୍ଲୁ ଯୋଉ। ହୁଁ, ସାର୍ଟଟା ତା ତଳେ ଗୋଟେ ଫୁଲ ପ୍ୟାଣ୍ଟଟା ଅଛି ଆଉ ସେଇଟା ପିନ୍ଧିନି।
ବନ୍ଧୁବାନ, ବର୍ତ୍ତମାନ କୁଲୁରୁକୁ ରେଡ଼ି କରାହେଉଛି ଖାଇବା ପାଇଁ। କୁଲୁରୁ ତାର ଖାଇବ। ହେଲା।
ହଁ।
ତା ମମି ତାକୁ ରେଡ଼ି କରୁଛନ୍ତି ଖାଇବା ପାଇଁ।
ଖାଇବୁ, ହଁ।
ଦେଖନ୍ତୁ, ତାର ବର୍ତ୍ତମାନ ଖାଇବାଟା ପ୍ରସ୍ତୁତି ହେଉଛି। କୁଲୁରୁ, ଗେଟ୍ ରେଡ଼ି।
ଏବେ ତ ଖାଇଲା ବେଳେ ବାହାରିବ ରଲ ଆଉ ନା। ସିଏ ହେଉଛି ପୁରା ଖାଇବା ଟାଇମ୍ରେ ଫାଷ୍ଟ ଚାରିଥର କି ପାଞ୍ଚ ଥର ସେ ଖାଇଦେବ ଆରାମସେ, କିଛି ତାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାପରେ ତାର ଗାଡ଼ି ଚଲା ଷ୍ଟାର୍ଟ ହେଇଯିବ, ଫୁଡ଼ୁ ଫୁଡ଼ୁ କରିବ, କେତେ ରୋଲ୍ କରିବ ନା। ଦେଖି, ଓ ପଡ଼ିଯିବ ପଡ଼ିଯିବ।
ଚୁନା ପିଲା।
ଓ ଷ୍ଟାର୍ଟ ହେଇଗଲା ଟିକେ ଟିକେ ନା। ହୁଁ, ଓ ଓ ଓ ଓ, ଭୋକ କଲାନି। ତା ଖାଇବା ସମୟଟା ହିଁ ହେଉଛି ତାର ବେଶୀ କଷ୍ଟ ସମୟ, ଜାଣିଛ ନା? ସେ ଆକ୍ଚୁଆଲି ଏବେ ନୂଆ ନୂଆ ହିଁ ତାକୁ ମୁଁ ଏମିତି ଟିକେ ଖାଇବାକୁ ଦେଉଛି, ତ ସେଥିପାଇଁ ତାର ମାନେ ଠିକ୍ସେ ଅଭ୍ୟାସ ହେଇନି, ସେଥିପାଇଁ ସେ ଖାଇବା ପାଇଁ ବାହାରୁନି। ଆଉ ଯେମିତିକି ସେ କେବଳ ମୋଠୁ ହିଁ ଫିଡ଼ିଂ କରୁଥିଲା, ଏବେ ତ ତାର 5 ମନ୍ଥ କମ୍ପ୍ଲିଟ୍ ହେଇକି 6 ଚାଲିଲାଣି। ତ ସେଥିପାଇଁ ଏଇ 4-5 ଦିନ ହେବ ତାକୁ ଗୋଟେ ଲାକ୍ଟୋଜିନ୍ ଆଣିକି ଦେଉଛି, ମାନେ ଏମିତିକି ତାର ଖାଲି ଅଭ୍ୟାସ ହେବ, ଯେମିତିକି ବାହାରକୁ ଯଦି କେଉଁଠିକୁ ଯାଇଥିବି ତ ସେଇ ଟାଇମ୍ରେ ଟିକେ ତାକୁ ସେଇଟା ଦେଇଦେଲେ ସେ ଆଡ଼ଜଷ୍ଟ ହେଇଯିବ। ତ ସେଇଥିପାଇଁ ହିଁ କେବଳ ଆଣିକି ତାକୁ ଗୋଟେ ଅଭ୍ୟାସ କରୁଛି, କିନ୍ତୁ ସେ ସେଗୁଡ଼ା ଖାଇବା ପାଇଁ ଜମା ବି ପସନ୍ଦ କରୁନି। ଦେଖିପାରୁଥିବେ ଭିଡ଼ିଓରେ ସେ କେମିତି ହେଉଛି ଟୋଟାଲି। ଆକ୍ଚୁଆଲି 4-5 ଦିନ ହେଲାଣି ଦେଉଛି, ତ ତାର ଭଲସେ ଅଭ୍ୟାସ ହେଇନି ଖାଇବାର। ଆଉ କଣ୍ଟିନ୍ୟୁ ତ ସିଏ ମୋଠୁ ହିଁ ଫିଡ଼ିଂ କରୁଥିଲା, କିନ୍ତୁ ଯେହେତୁ ତାର 6 ମାସ ଏଇଟା ଷ୍ଟାର୍ଟ ହେଇଗଲାଣି, ମୁଁ ଭାବିଲି କି ଫାଷ୍ଟ ଗୋଟେ ଲାକ୍ଟୋଜିନ୍ ଆଣିକି ଦେବି। ସେଇଟା ଆକ୍ଚୁଆଲି ଲିକ୍ୱିଡ଼ଟା ନା, ତ ଖାଇକି ତାର ଟିକେ ଅଭ୍ୟାସ ହେଲେ ତାପରେ ସିଏ ସେରେଲାକ୍ସ ହେରିକା ଖାଇବ। ଫାଷ୍ଟ ଯଦି ସେରେଲାକ୍ସ ଦେଇଦେଉଛି ତ ସିଏ ହେଉଛି ସେଇଟା ଖାଇବ କି ନାହିଁ ତ ମୁଁ ଜାଣିନି ନା, ସେଥିପାଇଁ ଭାବିଲି କି ଫାଷ୍ଟ ଗୋଟେ ଲାକ୍ଟୋଜିନ୍ ଆଣିକି ଅଭ୍ୟାସ କରିବି। ତ ଏବେ ଖାଇସାରିଲା, ଦେଖନ୍ତୁ କେମିତି ମୋ କାନ୍ଧରେ ପଡ଼ିକି ରହିଛି ଏବେ। ତାପରେ ତାକୁ ପୁରା ନିଦ ଆସିଯିବ। ବେଶୀ ତ ଖାଉନି, ଜଷ୍ଟ ଅଳ୍ପ ଟିକେ ହିଁ ତାକୁ ଦେଉଛି, ଖାଲି ତାର ଅଭ୍ୟାସ ହିଁ ହେଉଥାଉ। ତାପରେ ତ ନେକ୍ସଟ ମନ୍ଥରୁ ଭାବିଛି ତାକୁ ସେରେଲାକ୍ସ ହେରିକା ଆଣିକି ଦେବି। ତାପରେ ସିଝା ଫିଜା ଯାହା ସବୁ ଛୁଆ ମାନେ ଖାଆନ୍ତି ବେବି, ତ ସେସବୁ ଦେବି। ଏବେ ଶୀତ ଦିନ ପଡ଼ିଛି ତ ସ୍କିନ୍ ବହୁତ ଡଲ୍ ବି ହେଲା ଲାଗୁଛି, ଆଉ ୟା ପାଇଁ ଆଉ ସ୍କିନ୍ର କେୟାର ବି ଭଲସେ ନେଇ ହେଉନି, ଆଉ ରାତିରେ ତ ନିଦ ବି ଠିକ୍ରେ ହେଉନି, ତ ଆଇ ତଳେ ବି ଡାର୍କ ସର୍କଲ୍ ଆସିଗଲାଣି ହାଲକା ହାଲକା। ତ ବେବି ପାଇଁ ତ ଆମକୁ ସବୁକିଛି ହିଁ କରିବା ପାଇଁ ପଡ଼ିବ, ତାର କେୟାର ହିଁ ହେଉଛି ଫାଷ୍ଟ, ତାପରେ ବାକି ସବୁକିଛି। ତ ସେଥିପାଇଁ ଏବେ ଆଉ କିଛି ସେସବୁକୁ ଇମ୍ପୋର୍ଟାନ୍ସ ଦେଉନି, କେବଳ ଏବେ ତାର ହିଁ କେୟାର ନେଉଛି, ଆଉ ତାକୁ ହିଁ ସବୁଠୁ ଏବେ ଇମ୍ପୋର୍ଟାନ୍ସ, ଫାଷ୍ଟ ଇମ୍ପୋର୍ଟାନ୍ସ ହେଉଛି ସିଏ। ବାବା ଦେଖିଲ ଦେଖିଲ, ଖାଇଲନି ନା? ତ ଏମିତି ହିଁ ତାକୁ ଏବେ ଖୁଆଇଦେଲି, ତାପରେ ସେ ତାର ଶୋଇପଡ଼ିବ। ଶୋଇପଡ଼ିଲା ପରେ ମୁଁ ମୋର ପୁଣି ଯାହା କାମ ସାରିବା କଥା ଏବେ ସାରିଦେବି।
ଟିକେ ଦେଖ, ଏପଟେ ଦେଖ, ଦେଖିଲ ବାବା? ଦେଖ, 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 ଟିକେ ଏପଟେ ଦେଖିଲ। ଦେଖିବନି? ଦେଖିଲ? ହି ଖାଇଲନି ନା? ସବୁ ଫ୍ରେଣ୍ଡସ୍ ମାନେ ଦେଖିକି କହିଲେ, ଗୁଗୁ ଛୁଆଟାରେ ଖାଉନି, ଏମିତି କହିଲେ ତୁମକୁ, ଜାଣିଛ? ଦେଖୁଛ? କହିଦିଅ, ମୁଁ ଏବେ ନୂଆ ନୂଆ ଖାଉଛି ନା, ସେଥିପାଇଁ ମୁଁ ଜାଣିନି, ଜାଣିଲେ ସବୁ ଖାଇବି ନା, ଗୁଡ୍ ବୟ ହେବି ନା। କ'ଣ କହୁଛ? ହେଇ ତ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି। ସେ ଫାଷ୍ଟ ଏବେ ତାର ନିଜେ ହିଁ ସେ ଶୋଇପଡ଼ିବ। ଶୋଇପଡ଼ିଲା ପରେ ମୁଁ ମୋର କାମ ସାରିକି ଆପଣମାନଙ୍କ ସହିତ କଥା କହୁଛି। ବାଇ କରିଦେଲ। ତମେ ଏବେ ଶୋଇପଡ଼ିବ ନା, ଟିକେ ବାଇ କରିଦେଲ। ବାଏ ଫ୍ରେଣ୍ଡସ୍, ଆମେ ଉଠିଲେ କଥା ହେବା ନା। ଠିକ୍ ଅଛି, ଚାଲନ୍ତୁ। ଏପଟେ ଆମର ପୁରା ବାଲକନି ଆଜି ସଫାସଫି କାମ ଚାଲିଛି। ପୁରା ସଫା ସବୁ ହେଉଛି କୁଲୁରୁ ପାଇଁ ନା। ସେ ଟିକେ ବାଲକନିରେ ଏ ସାଇଡ଼୍ରେ ଟିକେ ଖରା ପଡ଼ୁଛି ତ ଆମର, ସେଇଠି ଟିକେ ଶୋଉଛି ତ, ସେଥିପାଇଁ ପୁରା ଟିକେ ନିଟ୍ ଆଣ୍ଡ କ୍ଲିନ୍ ସବୁ ରଖିବା ପାଇଁ ପଡ଼ିବ। ବାହାର ପଟୁ ଯାହାହେଲେ ବି ଟିକେ ବହୁତ ଧୂଳି ଡଷ୍ଟ ସବୁ ଚାଲି ଆସୁଛି। ସେ ରୁମାଲଟା ଦେଇଦେଲ, ସେଇଟା ଇଏ ହେଇଯିବ, ଧୂଳି ହେଇଯିବ।
ଯାଉ ଯାଉ ଯାଉ।
ଆଉ ଏଇ ଫୁଲ ଗଛ ସବୁ, ଏଇଟା ହେଉଛି ଆମର ଗୋଟେ ଟଗର ଫୁଲ ଗଛଟା। ଏଇଟା ସବୁଦିନ ପୁରା ବଢ଼ିଆ ଫୁଲ ଫୁଟୁଛି, ପୂଜା କରିବା ପାଇଁ ହେଇଯାଉଛି। ଆଉ ସବୁ ଗୋଲାପ ଗଛ, ମୁଁ ଯିବା ପରେ ସବୁ ଗଛ ଯେତିକି ମୁଁ ଆଗରୁ ଲଗେଇଥିଲି ସବୁ ଗୋଲାପ ଗଛ, ସବୁ ଗଛ ମରିଯାଇଥିଲା, ଶୁଖି ଯାଇଥିଲା, ପୁରା ମରିଯାଇଥିଲା। ତାପରେ ମୁଁ ଆସିବା ପୂର୍ବରୁ ଏଇ ଗଛ ସବୁ ଆଣିକି ଲଗେଇଛନ୍ତି ଆଉ ଥରେ। ସେଗୁଡ଼ା ସବୁ ଫୁଲ ହେଇଥିଲା, ବଟ୍ ମଉଳି ଗଲାଣି ଫୁଲ ଗୁଡ଼ା। ପାଣି ଦିଆ ହେଇନି, କାଲି ମୁଁ ଭୁଲି ଯାଇଥିଲି ପାଣି ଦେଇଦେ। ଆଜି ଟିକେ ଦେଇଦେବ ଭଲସେ, ପାଣି ସ୍ପ୍ରେ କରିଦେବ ହେଲା। ତ ପୁରା ୱାସିଂ ମେସିନ୍ ସାଇଡ଼୍ କରିକି ପୁରା ତା ପଛପଟୁ ଯାହା ସବୁ ଧୂଳି ଫୁଳି ଥିଲା ସବୁ ସଫା ହେଉଥିଲା। ବହୁତ ଡଷ୍ଟ, କପଡ଼ା ବି ସବୁ ପଡ଼ିଛି। ତାପରେ ମୁଁ ସବୁ କପଡ଼ାକୁ ପୁଣି ଶୁଖେଇବି ଧୀରେ ଧୀରେ। ସେ ତଳୁ ଟିକେ ପାଣି ଢାଳି ଦେଇଥିଲେ ଭଲ ହେଇଥାନ୍ତା, ଧୂଳି ଗୁଡ଼ା ସଫା ହେଇଯାଇଥାନ୍ତା। ସେମିତି ଥିବ। ଏକାଥରେ ଏପଟୁ ପାଣି ଢାଳି ଦେଲେ ସିଆଡ଼େ ପଳେଇବ ନା। ପାଇପ୍ଟା ରହିଯାଇଛି, ପାଇପ୍ଟା ତା ପଛଆଡ଼େ ପାଇପ୍ଟା ରହିଯାଇଛି, ସେଥିପାଇଁ ଯାଉନି। ଏଇଟା ଦେଖୁନ, ବେଶୀ ଭିତରକୁ ପଶିଯାଇଛି।
ଠିକ୍ ଅଛି।
ଆଉ ମୁଁ ଘରକୁ ପଳେଇଲା ପରେ ଆମର ଏଇଠି ବହୁତ ଗୁଡ଼ା ବିଲ୍ଡିଂ, ଚାରି ପାଞ୍ଚଟା ନୂଆ ବିଲ୍ଡିଂ ପୁରା ହେଇଯାଇଛି। ଏଇଟା ଆଗରୁ ଦେଖିପାରୁଥିବେ, ମୁଁ ଏଇ ସାଇଡ଼୍ରେ ସବୁ ଭିଡ଼ିଓ କରିକି ଦେଖାଏ, ସବୁ ପୁରା ଫାଙ୍କା ଫାଙ୍କା ଥିଲା। ଏଇଲା କିନ୍ତୁ ସବୁ ପୁରା ବିଲ୍ଡିଂ ଫୁଲ୍ ହେଇଯାଇଛି। ଏଇଟା ଗୋଟେ ନ୍ୟୁ ବିଲ୍ଡିଂଟା ହେଇଛି। ଏଇଟା ଗୋଟେ ନ୍ୟୁ ବିଲ୍ଡିଂଟା ଏଇଟା ହେଇଛି ଗୋଟେ ଏଇଟା, ଆଉ ଗୋଟେ ଏପଟେ ବି ଗୋଟେ ନ୍ୟୁ ବିଲ୍ଡିଂ କାମ ଚାଲିଛି। ଏବେ ପୁରା ସବୁ ଫୁଲ୍ ଫୁଲ୍ ହେଇଗଲାଣି ତଳେ ନା। ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ହଉ, ଠିକ୍ ଅଛି, ଅଧା ଅଧି ସଫାସୁଫି କରିସାରିକି ତାପରେ କଥା ହେଉଛି।
ଫୁଲ ଗଛରେ ସବୁ ପାଣି ଦେଉଛନ୍ତି। ତାଙ୍କ ପାଇଁ ଆଜି ଫୁଲ ଗଛ ଗୁଡ଼ା ସବୁ ବଞ୍ଚିଛନ୍ତି। ମୋର ତ ସେମିତି କିଛି ହୋଲ୍ ନାହିଁ କି ଡୋଲ୍ ନାହିଁ, ମାନେ I mean ମୋର ଟିକେ ଟାଇମ୍ ଟିକେ ମିଳେନି ତ। ଆଉ ସେ ତାଙ୍କର ଏ ଯେଉଁ ବାଲକୋନିରେ ଆମ ମାନେ ଛୋଟ ବଗିଚାରେ ଯାହା ବି ସବୁ ଗଛ ସବୁ ଅଛି।
ଆମର ବାଲକୋନି ସଫା କରିବା ଦାୟିତ୍ୱ ହେଉଛି ତୁମର, ଆଉ ଗଛରେ ପାଣି ଦେବା ଦାୟିତ୍ୱ ହେଉଛି ମୋର।
ସୁନ୍ଦର ଭାବରେ କେୟାର ନେଇକି ରଖିଛନ୍ତି। ଗୋଟେ ଟଗର ଗଛ, ତିନିଟା ଗୋଲାପ ଗଛ।
ଟଗରରେ କିନ୍ତୁ ସବୁଦିନ ବଢିଆ
ଆଉ ଏଠି ଆମର ବୃନ୍ଦାବତୀ ଅଛନ୍ତି।
ଏ ସ୍ପ୍ରେଟା ତ ତୁମେ ଖରାପ କରିଦେଇଛ, ଆଉ ସ୍ପ୍ରେଟା ହଉନି।
ଦେଖନ୍ତୁ। ହଉ, କରିଦେବା ଆଉ ଆଜି। ଆଉ ଦେଖ, ଫ୍ରିଜଟା ବି ବହୁତ ଭଲସେ ପୁରା ସଫା କରୁଛନ୍ତି ପୁରା।
ମଗରେ ଦେଇଦିଅ ଆଉ। ମଗରେ ଦେଇଦିଅ।
ଆଉ ଦେଖିକି ପାରେ ପାଣି ପଡ଼ୁଥିବ କାପରେ।
ତଳେ କେହି ନଥାନ୍ତି। ସେ ପାଣି ଛିଞ୍ଚିଲେ ଗଛ ଗୁଡ଼ା ଭଲ ରହିବ, ବୁଝିଲ?
ହଉ ହଉ, ଥାଉ ଥାଉ। ଧନ ତା ସାର ଭଲସେ ପକାଅ।
ସେଟା
କୋଉଠି ଦେଖ?
ସେଟା ଶୁଖିଯିବ ନା?
ଏଇଠି ମୋ ଧନ ଶୋଇକି ଉଠି ପଡ଼ିଲାଣି। ଏ ବାବା, ଉଠି ପଡ଼ିଲନି? ଗାଧୁ ଗାଧୁ କରିବ? ଉଠ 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 ଉଠ, ଗାଧୁ ଗାଧୁ କରିବ, ଉଠ ଧନ, ଉଠି ପଡ଼, ଉଠି ପଡ଼, ଚାଲ ଲାଇଟ୍ ଦବା, ତୁମେ ହେଲା ଗାଧୁ ଗାଧୁ କରିବ, ହେଲା। ଉଠ ପଡ଼, ଉଠ ଉଠ ଉଠ। ହେଇତ ହେଇତ, ଟିକେ ହସି ଦେଲ, ଟିକେ ହସି ଦେଲ। ଚାଲ ଚାଲ, ଆମର ଏଇନା ଗାଧୁ ଗାଧୁ କରିବ, ତାପରେ ଖାଇବ ପୁନି, ହେଲା, ତାପରେ ଖେଳିବ, ହେଲା। ଚାଲ